ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏ ଉତ୍ସବ ମୁଖର ପରିବେଶ। ଦିଲ୍ଲୀ ଲାଲକିଲ୍ଲାରେ କ୍ରମାଗତ ଦଶମ ଥର ଲାଗି ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ସେନା ଓ ଅର୍ଦ୍ଧସାମରିକ ବାହିନୀର ପରେଡ୍ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ଧୁମଧାମରେ ପାଳିତ ହେଉଛି ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ବିଶେଷ ଆୟୋଜନ। ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ ଭାଗ ନେବେ 5ଟି କଣ୍ଟିନଜେଣ୍ଟ। ତ୍ରିରଙ୍ଗାର ରଙ୍ଗରେ ଝଲସିଲା ସାରା ଭାରତ। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହେଲା ସରକାରୀ କାର୍ଯ୍ୟାଳୟଠାରୁ ଐତିହାସିକ କୀର୍ତ୍ତିରାଜି। ରାଷ୍ଟ୍ରପତି ଭବନରୁ ମୁମ୍ବାଇ, କୋଲକାତା, ଭିକ୍ଟୋରିଆ ମେମୋରିଆଲରୁ କୁତୁବ ମିନାର ସବୁଠି ତ୍ରିରଙ୍ଗା। ଏପଟେ ରଙ୍ଗୀନ ଆଲୋକରେ ଚମକିଲା ରାଜ୍ୟର ପ୍ରମୁଖ ସ୍ଥାପତ୍ୟ। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। କହିଲେ, ଜାତି, ଧର୍ମ ଓ ପରିବାର ନିର୍ବିଶେଷରେ ଆମ ପରିଚୟ ଭାରତୀୟ। ଚନ୍ଦ୍ରୟାନର ସଫଳ ଅବତରଣ ପାଇଁ କଲେ କାମନା। ଦେଶର ଶିକ୍ଷା, ଅର୍ଥନୀତି ଏବଂ ମହିଳା ସଶକ୍ତିକରଣକୁ କଲେ ପ୍ରଶଂସା। ଆଉ ଏକ ଦାଦନ ଦୁଃଖ। ଗୋଆରେ ଫସି ରହିଛି ସୁନ୍ଦରଗଡ଼ ଜିଲ୍ଲାର କିଶୋର ଗୁଡ଼ିଆଙ୍କ ମୃତଦେହ। 15 ଦିନ ପରେ ବି ପରିବାର ଲୋକଙ୍କୁ ମିଳିନି ଶବ। ଥାନାରୁ ଶ୍ରମ ଅଫିସ ଯାଏଁ କଲେଣି ଗୁହାରି। ଗତ ମାସରେ କାମ କରିବାକୁ ଯାଇ ଦୁର୍ଘଟଣାରେ ଯାଇଛି ଜୀବନ। ପ୍ରକୃତିର ପ୍ରଳୟ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନ ପରେ ଗୋଟେ ପରେ ଗୋଟେ ବିଭୀଷିକା। ଗତ 2 ଦିନ ଭିତରେ 50 ଜଣଙ୍କ ମୃତ୍ୟୁ। ରିଲିଫ ଓ ରେସ୍କ୍ୟୁ ଅପରେସନକୁ କରାଗଲା ଜୋରଦାର। ସେପଟେ ଉତ୍ତରାଖଣ୍ଡରେ ବି ସଙ୍ଗୀନ ସ୍ଥିତି। ଏବଂ 100 ବର୍ଷର ରେକର୍ଡ ଭାଙ୍ଗିଲା ବକ୍ସ ଅଫିସ କଲେକ୍ସନ। ପୁଣି ଫେରିଲା ପୁରୁଣା ଦିନ। ସାରା ଦେଶର ସିନେମା ହଲ୍ରେ ଫିଲ୍ମ ପ୍ରେମୀଙ୍କ ପ୍ରବଳ ଉତ୍ସାହ। ଗଦର 2, ଓଏମଜି 2, ଜେଲରକୁ ଭରପୁର ଭଲ ପାଇବା। ମାତ୍ର 3 ଦିନରେ 400 କୋଟିର ବ୍ୟବସାୟ ଗଲା 100 ବର୍ଷରେ ପ୍ରଥମ।